ବନ୍ଧୁଗଣ, ମୋ ନାଁ ହେଉଛି କବୀର। ମୁଁ ଜଣେ ହାଇସ୍କୁଲ ଶିକ୍ଷକ ଅଟେ। ମୁଁ ଗଣିତ ଆଉ ବିଜ୍ଞାନ ପଢ଼ାଏ। ମୋ କ୍ଲାସ୍ରେ ପଶିଲେ ମାନେ ପିଲାମାନେ ମୋତେ ଦେଖିକିରି ବହୁତ ଭୟ କରନ୍ତି। ହେଲେ ଆଜି ମୁଁ ମୋର ଏହି ସତ ଘଟଣାଟାକୁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଗୋଟେ ଝିଅକୁ ମୁଁ ଅଷ୍ଟମ କ୍ଲାସ୍ରୁ ଲକ୍ଷ୍ୟ କରି ଆସୁଥିଲି ଯେ ସେ ବହୁତ ଭଲ ପାଠ ପଢ଼େ। ପାଠପଢ଼ାରେ ନୁହେଁ, ମୁଁ ତାର ସାର୍ ହେଲେ ମଧ୍ୟ ତାକୁ ଦେଖିଲେ ମାନେ ମୋ ବାଣ୍ଡ ଖାଲି ପ୍ୟାଣ୍ଟ ଭିତରେ ଟେଙ୍ଗେଇ ହେଇକି ରହେ। ମୁଁ ବାହା ହେଇଛି, ମୋର ସ୍ତ୍ରୀ ମଧ୍ୟ ଅଛି। ହେଲେ ନୂଆ କଷି ବିଆରେ ଗେହିବା ମଜା ସମସ୍ତଙ୍କୁ ଭଲ ଲାଗିଥାଏ। ମୁଁ ତାକୁ ଏକ୍ସଟ୍ରା ଅଧିକ ଅଧିକ ମାର୍କ ହେଲେ ଜାଣିକିରି ଦିଏ ଆଉ ତା ସାଙ୍ଗରେ କ୍ଲୋଜ୍ ହେଇକିରି ଜାଣି ଜାଣି ମିଶେ, ଯେମିତିକି ଧୀରେ ଧୀରେ ତାକୁ ପଟେଇକିରି ଦିନେ ନା ଦିନେ ତା ଛୋଟିଆ ଗୁଲୁଗୁଲିଆ ବିଆର ସିଲ୍ ଖୋଲିକିରି କଣା ଫଟେଇବି ବୋଲି। ମୁଁ କେବଳ ତାକୁ ବ୍ଲାକବୋର୍ଡ଼କୁ ଡାକିକିରି ଜାଣିକିରି କଷ୍ଟ ଗଣିତ କରିବାକୁ ଦିଏ, ଆଉ ସିଏ କରିନପାରିଲେ ତାକୁ ଟାଣି ଆଣିକିରି ତାର ପିଠିକି ଆଉଁସି ଆଉଁସି ଜାଣି ଜାଣି ବାଡ଼େଇଥାଏ। ବେଳେବେଳେ ନ ଜାଣିଲା ଭଳି ତାର ଦୁଧରେ ମଧ୍ୟ ମୋ ହାତକୁ ଛୁଆଇଁ ଦିଏ। ଓହ, ତାର ଛୋଟିଆ ଦୁଧରେ ହାତ ଟିକେ ବାଜିଗଲା ମାନେ ମୋ ବାଣ୍ଡ ସତରେ ଉଠିଯାଏ, ଆଉ ମୁଁ ତା ଦୁଧର ସାଇଜ୍ ଆଉ ବିଆର ଆକାର ଆଉ କଣା ବିଷୟରେ ଭାବି ପକାଏ। ଦିନେ କ'ଣ ହେଇଛି, ସବୁ ଟିଚରମାନଙ୍କୁ ସ୍କୁଲ କାମରେ ବ୍ଲକ ଯିବାକୁ ପଡ଼ିଲା। ସ୍କୁଲରେ କେବଳ 2 ଜଣ ଟିଚର ଆଉ ଜଣେ ପିଅନ ରହିଥିଲେ। ବାକି ସମସ୍ତେ ରିସେସ୍ ପରେ ବ୍ଲକ ପଳାଇଗଲେ। ବ୍ଲକ ସ୍କୁଲଠୁ 25 କିଲୋମିଟର ଦୂରରେ। ସେଥିପାଇଁ ମୋତେ ଟିକେ ସେଇ ଝିଅକୁ ଅଫିସ ରୁମ୍କୁ ଡାକିକି ଆଣିବାକୁ ଇଚ୍ଛା ହେଲା। ପିଅନ ଅନ୍ୟ କାମରେ ବ୍ୟସ୍ତ ଥିବାବେଳେ ମୁଁ କ୍ଲାସରେ ଯାଇକି ପୂର୍ବରୁ ଗଣିତ କରିବାକୁ ଦେଇଥିବା ଖାତା ସବୁ କଲେକ୍ଟ କରିକି ଆଣିବାକୁ କହିକିରି ଆସିଲି। ଟିକେ ସମୟ ପରେ ସବୁ ପିଲାଙ୍କ ଖାତା ସେ କଲେକ୍ଟ କରିକିରି ଆଣିଲା। ମୁଁ ଜାଣିକି କ୍ଲର୍କ ରୁମ୍ ଭିତରେ ବସିଥିଲି, ଯେମିତି କେହି ହେଲେ ଆସିବେନି କି ଦେଖିପାରିବେନି ଯାହା କଲେ ମଧ୍ୟ। ସେ ସାଇଡ଼ରେ ଖାତା ରଖିକିରି ଠିଆ ହେଲା। ମୁଁ ଧୀରେ ଧୀରେ ଗୋଟେ ଗୋଟେ ଖାତା ଚେକ୍ କରିଲି। ମୁଁ ଚେକ୍ କରିବା ଭିତରେ ସେ ମୋତେ ଦେଖୁଥାଏ ଆଉ ଖାତାକୁ ଦେଖୁଥାଏ। 3ଟା ହେବ ଚେକ୍ କରିବା ପରେ ମୁଁ ପଚାରିଲି, ତୁ ସବୁଠୁ ଭଲ ପଢ଼ୁଛୁ ହେଲା? ସେ ଟିକେ ମୁରୁକିରି ହସିଲା, କହିଲା, ପିଲାମାନେ ଖାଲି ପାଟି କରୁଛନ୍ତି ଆଉ ଇଆଡ଼ୁ ସିଆଡ଼ୁ କହିକିରି କମ୍ପ୍ଲେନ୍ କଲା ପିଲାଙ୍କ ବିଷୟରେ। ମୁଁ ସେଇଠୁ କହିଲି, ପିଲା ପାଟି କଲେ ମୋତେ ଆସି ସାଙ୍ଗେ ସାଙ୍ଗେ କହିବୁ, ପାଠ ପଢ଼ିବାର ନାହିଁ, ଖାଲି ସବୁ ଆସିକିରି ଖେଳ କରୁଛନ୍ତି। ସେ ସେଇଠୁ ଓଠକୁ ଚାପିକି ହସିଦେଲା। ମୁଁ 3ଟା ହେବ ଖାତା ଦେଖିକିରି ସାଙ୍ଗେ ସାଙ୍ଗେ କହିଲି, ତୋ ଖାତା ବାହାର କରେ। ସେ ତା ଖାତା ସବୁଠୁ ତଳେ ରଖିଥିଲା, ବାହାର କରିକିରି ଦେଲା। ମୁଁ ଟିକେ ଚେକ୍ କଲି ତା ଖାତା ଆଉ ତାକୁ କହିଲି, ସାବାସ୍, ତୁ ବଢ଼ିଆ ପଢ଼ୁଛୁ। ଏମିତି ତାକୁ ପ୍ରଶଂସା କରିକିରି ହଠାତ୍ ତାକୁ ଆସିଲୁ ଟିକେ ଗେଲ କରିଦେବି ଆମ ଝିଅଟାକୁ କହିକି ଟାଣିକି ଆଣିକି ଗାଲରେ ଚୁମା ଦେଲା ଭଳି କରିକିରି କୁଣ୍ଢେଇ ପକାଇଲି। କହିଲି, ତୁ ଭୟ କରନା, ତୁ ସବୁଠୁ ବେଶୀ ମାର୍କ ରଖିବୁ, ତତେ କେହି କାଟିକି ଆଗକୁ ଯାଇପାରିବେନି। ଏମିତି କହିକିରି କୁଣ୍ଢେଇକି ଧରିକି କୋଳରେ ବସେଇକିରି ଚିପିକି ଧରିଲି। ଦେଖିଲି ସେ ହେଲେ କିଛି ହେଉନି ଆଉ ପାଟିକି ଚିପିକି ଓଠକୁ ଚିପିକି ରହିଛି। ମୁଁ ତାକୁ ଭଲ ପିଲା ବୋଲି ପ୍ରଶଂସା କରି କରି ପୁରା କୋଳରେ ଚାପିକି କୁଣ୍ଢେଇକି ଧରିକି ରହିଲି। ଓହ, ସେତେବେଳକୁ ମୋ ଦେହ ଆଡ଼ୁ କ'ଣ ହେଇଯାଉଥିଲା। ଏତେ ଗୋରି ଆଉ ସୁନ୍ଦରିଆ କଅଁଳିଆ କୁଆଁରୀ ଝିଅକୁ କୋଳରେ ଚାପିକି ଧରିକିରି କୁଣ୍ଢେଇକି ଧରିବା ମଜା ବହୁତ କମ୍ ଲୋକ ପାଆନ୍ତି। ମୁଁ ସେଇଠୁ ଚାରିଆଡ଼େ ଟିକେ ଲକ୍ଷ୍ୟ କଲି, ଏବେ କେହି ଆସିବାର ନାହିଁ, କାରଣ ଆଉ ଜଣେ ସାର୍ ଆଉ ଗୋଟେ କ୍ଲାସ୍ରେ ପଢ଼ାଉଥିଲେ। ମୁଁ ତାକୁ କୁଣ୍ଢେଇକିରି ଧରିକିରି ମୋ କୋଳରେ ଜଙ୍ଘ ସନ୍ଦାରେ ତାକୁ ଚାପିକିରି ତାର ଦୁଧ ସିଧା ତାକୁ ଧରିକିରି ଆମ ଗେହ୍ଲା ଝିଅଟା ଉମା ଉମା ଏମିତି କରିକିରି ବେକ ଆଉ ତାର ଚୁଟି ପିଠି ସବୁ ଶୁଙ୍ଘି ପକେଇଲି। ମୋ ବାଣ୍ଡ ସେତେବେଳକୁ ପୁରା ଟେଙ୍ଗେଇ ହୋଇଗଲାଣି। ତାକୁ କୋଳରେ ବସେଇକିରି ମୁଁ ମୋ ଗାଣ୍ଡିକୁ ଉପରକୁ ଉଠାଇଲା ଭଳି କରିକିରି ତା ଗାଣ୍ଡି ସିଧା ବିଆ ଫାନ୍ଦରେ ବାଣ୍ଡକୁ ଲଖେଇଲା ଭଳି ତାର ଡ୍ରେସ୍ ଉପରେ କରିଚାଲିଲି। ମୁଁ ସେଇଠୁ ତାକୁ ପଚାରିଲି, ଖରାପ ଭାବୁଛୁ କି? ସେ କିଛି କହିଲାନି। ତାପରେ ମୁଁ ନିଜେ ନିଜେ ତାକୁ କହିଦେଲି, ନା ମ, ଖରାପ କ'ଣ, ଯେତେବେଳେ ହେଲେ ଏମିତି ହେବ, ଏହା ପରା ସାଇନ୍ସରେ ଲେଖା ହୋଇଛି। ଏମିତି ମଝିରେ ମଝିରେ ସମ୍ପର୍କ ରହିଲେ ମନ ଶାନ୍ତି ରହିବ, ତାପରେ ପାଠପଢ଼ାରେ ଭଲ ନମ୍ବର ହେଲେ ରହିବ। ତାପରେ ମୁଁ ତାକୁ କହିଲି, ତୁ ବ୍ୟସ୍ତ ହବୁନି ମ, ତୁ ସବୁବେଳେ ନମ୍ବର 1 ହବୁ। ଏମିତି କହି କହି ଧୀରେ ଧୀରେ ତା ପ୍ୟାଣ୍ଟ ଉପରେ ଗାଣ୍ଡିଟାକୁ ଟିକେ ମେଲେଇବାକୁ ଚେଷ୍ଟା କଲି। ବାଣ୍ଡକୁ ଗାଣ୍ଡି ସନ୍ଦାରେ ରଖିକିରି ତାକୁ କୁଣ୍ଢେଇକି ଧରିକି ରଖିଥାଏ। ସେ ହେଲେ ଅଣେଇ ହେଲା ଭଳି ହେଇଯାଉଥିଲା। ତାପରେ ମୁଁ ତା ଲେଗିଂ ବନ୍ଧା ହୋଇଥିବା ଫିତାଟାକୁ ଖୋଲିଦେଲି। ସେ ହେଲେ ଭୟରେ କାଳେ କ'ଣ ହୋଇଯିବ ବୋଲି ଥରିଗଲାଣି ସେତେବେଳକୁ। ମୁଁ ତାକୁ କିଛି ହେବନି ମ ଆମ ଝିଅଟା, ଆମ ଝିଅଟା କହି କହି ମନେଇ ଦେଉଥିଲି। ସେଇଠୁ ଲେଗିଂଟାକୁ ଚଡ଼ି ସହିତ ମିଶେଇକିରି ଟିକେ ତଳକୁ ଖସେଇକି ରଖିଲି। ତାପରେ ଆଙ୍ଗୁଠିରେ ତଳପଟୁ ହାତ ମାରିକିରି ବିଆଟାକୁ ଆଉଁସି ପକାଇଲି। ବୟସ ହେଲେ ବେଶୀ ହେଇନି ଯେ, ବାଳ ହେଲେ କିଛି ନାହିଁ। ଛୋଟିଆ ବିଆକୁ ବିଆର ଯୋଉ ଫେଡ଼ା ଭାଗଟା ହାତରେ ଆଉଁସିବାକୁ ବଢ଼ିଆ ଲାଗୁଥାଏ। ମୁଁ ଏମିତି ଗାଣ୍ଡି ତଳପଟୁ ଜଙ୍ଘ ସନ୍ଦାକୁ ମେଲେଇକିରି ବିଆର କଣାକୁ ମେଲେଇଲି ଆଉ ଆଙ୍ଗୁଠିରେ ସାଉଁଳେଇଲି। ସେତେବେଳକୁ ତା ବିଆରେ ହେଲେ ଲାଳ ଭରି ପଡ଼ିଥିଲା। ସେଇ ଲାଳ ସହିତ ମିଶେଇକିରି ଆଙ୍ଗୁଠିରେ ବିଆର କଣାକୁ ଘଷିଲି। ସେ ଖାଲି ଆଗକୁ ଅନେଇ ହେଇ ସୁ ସୁ ହେଇକିରି ଅଣେଇ ହେଇ ଯାଉଥିଲା। ମୋ ମୁସଳ ସେତେବେଳକୁ ଖାଲି ଗେହିବ ବୋଲି ବାଉଳି ହେଲାଣି। ମୁଁ ହାତରେ ନିଜେ ଦେଖିଲି ଯେ ବିଆ ଏତେ ସାନ ଯେ କଣା ହେଲେ ଠିକ୍ ସେ ଫିଟିନି। ଆଉ ଯଦି ଗେହିଦେବି ତାହେଲେ ସିଲ୍ ଖୋଲିଯିବ ଆଉ ରକ୍ତ ହେଲେ ବାହାରିବ ଆଉ ତାପରେ ସବୁ ଧରା ପଡ଼ିଯିବ। ସେଥିପାଇଁ ମୁଁ ମୋ ବାଣ୍ଡ ପଶେଇଲିନି। ଖାଲି ବିଆକୁ ମେଲେଇକିରି ଆଙ୍ଗୁଠିରେ ବିଆକୁ ସଲସଲ କରିଲି ଆଉ ବିଆ କଣାରେ ଧୀରେ ଧୀରେ ବିଆର ଲାଳ ଆଙ୍ଗୁଠିରେ ମାରିକିରି ପଶେଇଲି। ସେ ଖାଲି ଆ ଆ ଏତିକି ହେଇକିରି ଗାଣ୍ଡିକୁ ଟେକିଲା ଭଳି କଲା। ମୁଁ ପୁରା ଭିତରକୁ ଆଙ୍ଗୁଠି ପଶେଇକିରି 10 ସେକେଣ୍ଡ ରଖିଲି। ଆ କାଟୁଛି କହିକିରି କାନ୍ଦିଲା ଭଳି ମୁହଁ କଲା। ମୁଁ ହେଲେ ଭୟରେ ଆଙ୍ଗୁଠି ବାହାର କରିଦେଲି। ତାପରେ ମୋତେ ବାହାରୁ କିଏ ଆସିଲା ଭଳି ଲାଗିଲା ଯେ ମୁଁ ଛାଟିପିଟି ହେଇକିରି ତାକୁ କୋଳରୁ ଉଠେଇଦେଲି ଆଉ ପିନ୍ଧି ପକା ବୋଲି କହିଲି। ସେ ସାଙ୍ଗେ ସାଙ୍ଗେ ପିନ୍ଧି ପକାଇଲା। ମୁଁ ସେଇଠୁ କହିଲି, କାହାକୁ କହିବୁନି। ମୁଁ କହିଲି, ମୋର ତୋ ପ୍ରତି ଭଲ ପାଇବା ସେତିକି ଅଛି ବୋଲି ମୁଁ ଟିକେ ତୋତେ ଗେଲ କରିଦେଲି। କାହାକୁ କହିବୁନି କି ଖରାପ ଭାବିବୁନି ହେଲା। ଏମିତି କହିକି ବୁଝେଇକିରି ଖାତା ଯେତିକି ଦେଖିଥିଲି କହିଲି ନେଇଯିବାକୁ। ସେଇଠୁ ସେ ପଳାଇଲା। ଏବେ ପ୍ଲାନ୍ କରୁଛି ବୋର୍ଡ଼ ପରୀକ୍ଷା ସମୟକୁ ତାକୁ ଗେହିବାକୁ। ତା ଦେହ ଖରାପ ଅଛି କହିକିରି ମେଡ଼ିକାଲ ନେଇକି ଯିବି ଆଉ ତାକୁ ଗେହିକିରି ସିଲ୍ ଖୋଲିକିରି ଆଣିବି। ଆଉ ଥରେ ଗେହିଲା ପରେ ଏହାର ନେକ୍ସଟ ପାର୍ଟ ମୁଁ ଆପଣମାନଙ୍କୁ କହିବି। ତେବେ ଦର୍ଶକ ବନ୍ଧୁ, କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏପରି କିଛି କାହାଣୀ ପ୍ରତ୍ୟେକ ଦିନ ଶୁଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।
So, what is breakout? A breakout happens when the price moves outside a defined support or resistance level with increased volume. This signal that the market is ready to move in a new direction and traders jump in to catch that big move. Two main types of breakouts. Bullish breakout, when the price break above a resistance level. Bearish breakout, when the price falls below a support level. Let's now learn how to trade breakout effectively. Step 1. Identify key level. Mark important support and resistance level where price has reacted multiple times. These are your breakout zones. Step 2. Watch for volume confirmation. A breakout without volume is often fake. Make sure the breakout is supported by high volume to confirm its strength. Step 3. Entry point. Enter the trade after a candle close above resistance or below support. For a safer entry, wait for a small retest of the breakout level. Step 4. Place a stop loss. Place your stop loss just below the breakout point in case of bullish breakout or just above it in case of a bearish breakout. This protect your from false breakouts. Step 5. Set your target. Your target can be based on the previous range height or you can trail your stop loss to ride the trend longer.